ନିଶା ଯୋଗୁ ଉଜୁଡିଯାଉଛି ଅନେକ ପରିବାର। ପରିବାର ଭିତରେ ସବୁବେଳେ ଦେଖାଦେଉଥିଲା ଅଶାନ୍ତି। ଘରର ପୁରୁଷମାନେ ଯାହା ରୋଜଗାର କରନ୍ତି ନିଶାପାଣିରେ ଦିଅନ୍ତି ଉଡାଇ। ଆର୍ଥିକ ଅନଟନର ସମ୍ମୁଖୀନ ହେବାକୁ ପଡୁଥିଲା ମହିଳାଙ୍କୁ। ତେଣୁ ଗାଁକୁ ମଦମୁକ୍ତ କରିବାକୁ ମହିଳାମାନେ ନେଲେ ନିଷ୍ପତ୍ତି। ସବୁ ମହିଳା ଏକଜୁଟ ହୋଇ କଲେ ବୈଠକ। ଗାଁରେ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପ୍ରଥମ ପଦକ୍ଷେପ ନେଇଥିଲେ। କୌଣସି ପୁରୁଷ ଯଦି ମଦ ପିଇ ଘରକୁ ଆସିଲେ ତାଙ୍କଠାରୁ ଆଦାୟ କରାଗଲା ଫାଇନ। ଏବେ ମଦମୁକ୍ତ ହୋଇଛି ଗାଁ। ମହିଳାମାନଙ୍କ ଉଦ୍ୟମରେ ଏହା ହୋଇପାରିଛି ସମ୍ଭବ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତର ଜବାଗୁଡା ଗାଁ ଏବେ ସମ୍ପୂର୍ଣ୍ଣ ମଦମୁକ୍ତ। ମୈଦଲପୁରର ପୂର୍ବତନ ସରପଞ୍ଚ ଶୁଭାଙ୍ଗିନୀ ଯାନୀଙ୍କ ନେତୃତ୍ୱ ଯୋଗୁଁ ଏହା ସମ୍ଭବପର ହୋଇପାରିଛି ବୋଲି କୁହନ୍ତି ଗାଁର ମହିଳାମାନେ।
ଏ ଅଞ୍ଚଳର ପୂର୍ବତନ ସରପଞ୍ଚ ଥିଲି। ଆଉ ଏବେ ଏଇ ଗୋଟେ କାମ କରିବୁ, ଯେହେତୁ ଆମ ଗାଁର ଉନ୍ନତି ପାଇଁ। ସେ ଉନ୍ନତି କାମ ହେଲା, ଆମେ ଯେଉଁଟା ପାଇଁ ଭାବିଛୁ ସେ କାମ ନାଇକି ଆମର ଏଇଠି ସମସ୍ତେ ମଦ ପିଇକି ମାତାଳ ହେଇକି ଗାଁ ଦାଣ୍ଡରେ ବୁଲୁଛନ୍ତି ସମସ୍ତେ, ଆଉ ଘରକୁ ଆସି ଗଣ୍ଡଗୋଳ ମଧ୍ୟ କରୁଛନ୍ତି। ତେଣୁକରି ଆମେ ଭାବିଲୁ ଯେ ଆମେ ଗୋଟେ କାମ କରିବୁ। ସେ କାମ ନାଇକି ଆମେ କେମିତି କଲେ ଭଲ କାମ କରିପାରିବୁ, ସେଇ ଭାବିକି ଆମେ ମହିଳାମାନେ ସମସ୍ତେ ଏକତ୍ରିତ ହେଇକି ଆମେ ଭାବିଲୁ। ତାପରେ ମଦ କେମିତିକି ଆମେ ବନ୍ଦ କରିବୁ, ମଦ ବନ୍ଦ କଲେ ହିଁ ଆମ ଗାଁଟା ଉନ୍ନତି ହେବ, ଆମ ଗାଁଟା ଭଲ ରହିବ। ଆଉ ମଦ ପିଇଲେ ବହୁତ କିଛି କ୍ଷତିକାରକ ହେଉଛି। ସେଇଥିପାଇଁ ଭାବିକି ଆମେ ସବୁ କିଛି କରିବା ପାଇଁ ଆଗକୁ ବଢ଼େଇଛୁ। ଯଦି ଯେକୌଣସି ମଦୁଆମାନେ ଯଦି ମଦକୁ ନ ମାନିବେ, ତାହେଲେ ଆମେ ତାଙ୍କମାନଙ୍କୁ ମାଡ଼ ବି ଦେଇପାରିବୁ। କିନ୍ତୁ ତାକୁ ନ ମାନିଲେ ସେ ଗାଁ ଫାଷ୍ଟ ଟୁ ଲାଷ୍ଟ ଯାଇ ତାକୁ ଆମେ ଟାଣି ଟାଣି ବି ବୁଲେଇ ପାରିବୁ। ଯଦି ନ ମାନିବେ, ତାକୁ ଆମେ ଗାଳି ବି ଦେଇପାରିବୁ।
ଜବାଗୁଡା ଗାଁର ଯାନୀ ସାହି ଓ ହରିଜନ ସାହିରେ ବସବାସ କରୁଛନ୍ତି ପାଖାପାଖି 60 ପରିବାର। ପ୍ରାୟ ସମସ୍ତେ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ଗାଁରେ ମଦ ବିକ୍ରି ଯୋଗୁଁ ମଦୁଆଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା। ଫଳରେ ଅନେକ ଘରେ ଗଣ୍ଡଗୋଳ ହେବା ସହ ଅଶାନ୍ତି ସୃଷ୍ଟି ହେଉଥିଲା। ଗତ 2 ମାସ ତଳେ ଗାଁରେ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବାକୁ ମହିଳାମାନେ ଏକ ବୈଠକ କରିଥିଲେ। ଗାଁର କୌଣସି ପ୍ରକାର ମଦ ସଲପ ପ୍ରସ୍ତୁତି ସହ ବିକ୍ରିକୁ ବନ୍ଦ କରିବାକୁ ନିଆଯାଇଥିଲା ନିଷ୍ପତ୍ତି। ଏପରିକି କୌଣସି ପୁରୁଷ ମଦ ପିଇ ଘରକୁ ଆସିଲେ ଫାଇନ ଆଦାୟ ପାଇଁ ନିଷ୍ପତ୍ତି ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ପୂର୍ବତନ ସରପଞ୍ଚ। ଗଣଙ୍କୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବାକୁ ଗାଁର ଚନ୍ଦ୍ରା ଯାନୀ, ଉଲ୍ଲାସୀ ଯାନୀ, ପ୍ରମିଳା ଯାନୀ, ଅମ୍ବିକା ଯାନୀ, କଣ୍ଟା ଯାନୀ, ରଜନୀ ଯାନୀ, କୌଶଲ୍ୟା ଯାନୀ, ରଦମା ହରିଜନ, ମୁକ୍ତା ହରିଜନ, କୁନି ହରିଜନ ପ୍ରମୁଖ ଆଗେଇ ଆସିଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।